ଜୟ ଜଗନ୍ନାଥ ପିଲାମାନେ। କାଲି ଯେଉଁ ଟାସ୍କ ଦେଇଥିଲି କଲ ସବୁ? ଆଁ, ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ପିଲେ ଦେଖ, ଆଜି ଦୁଇଟା ନୂଆ ଗଣିତ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ଆଁ, ଗୋଟିଏ ଜିନିଷକୁ 650 ଟଙ୍କାରେ ବିକ୍ରି କଲେ ଯେତିକି କ୍ଷତି ହୁଏ, 810 ଟଙ୍କାରେ ବିକିଲେ କ୍ଷତିର 3 ଗୁଣ ଲାଭ ହୁଏ। ତେବେ ସେ ବିକିବାର କ୍ରୟ ମୂଲ୍ୟ କେତେ? ସେ ଜିନିଷଟିର କ୍ରୟ ମୂଲ୍ୟ କେତେ? 2 ନମ୍ବର କ୍ୱେଶ୍ଚିନ୍ ହେଲା, ବାପାଙ୍କ ଦରମା ହଠାତ୍ 20% ବୃଦ୍ଧି ହେଲା। ଏବେ କେତେ ଶତକଡ଼ା ହ୍ରାସ ହେଲେ ବାପାଙ୍କ ମୂଳ ଦରମା ସହିତ ସମାନ ହେବ? ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ପିଲେ ଦେଖ, କିଛି ନାହିଁ, 1 ନମ୍ବର ଗଣିତ ହେଉଛି ତମର ଗୋଟିଏ ଜିନିଷକୁ 650 ଟଙ୍କା ସେ ବିକିବାରୁ ଯେତିକି ଟଙ୍କା କ୍ଷତି ହେଲା, କ୍ଷତି ଦେଇନି ପିଲେ, 810 ଟଙ୍କାରେ ବିକିଲେ କ୍ଷତିର 3 ଗୁଣ ଲାଭ ହେଉଛି ମାନେ, ତେବେ ସେ ଜିନିଷର କ୍ରୟ ମୂଲ୍ୟ କେତେ ଆମେ ଜାଣିବା। ସେ ବିକିଦେଲା 650 ଟଙ୍କାରେ, ଯେତିକି ଟଙ୍କା ତାର କ୍ଷତି ହେଉଛି, ଯଦି ସେ ଜିନିଷଟାକୁ ବର୍ତ୍ତମାନ 810 ଟଙ୍କାରେ ବିକ୍ରି ହେଇଥାନ୍ତା, ତେବେ ତାର 3 ଗୁଣ ଲାଭ ହେଇଥାନ୍ତା। ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ବାରମ୍ବାର କର, ଦେଖ କେମିତି ବୁଝା ହେଉଛି, ମାଇଣ୍ଡଫୁଲି ଶୁଣ, ମାଇଣ୍ଡଫୁଲି କର, ବୁଝିଲ? ନିଶ୍ଚିତ ପାରିବ। ହେଲା, ବର୍ତ୍ତମାନ ଗୋଟିଏ ଜିନିଷକୁ 650 ଟଙ୍କା ସେ ବିକି ଦେଇଛି, ଯେତିକି ଟଙ୍କା କ୍ଷତି ହେଇଛି, 650 ଟଙ୍କାରେ ସେ ବିକିଲା, ଏଇଟା ହେଲା ତାର ବିକ୍ରି ମୂଲ୍ୟ। ଏଟା ବି ତାର ପିଲା ବିକ୍ରି ମୂଲ୍ୟ, ଦୁଇଟାଙ୍କ ତାର ବିକ୍ରି ମୂଲ୍ୟ। ବର୍ତ୍ତମାନ 650 ଟଙ୍କାରେ ବିକିଲେ ତାର ଯେତିକି ଟଙ୍କା କ୍ଷତି ହେଉଛି, 810 ଟଙ୍କାରେ ବିକିଲେ ତାର ସେତିକି ଟଙ୍କା 3 ଗୁଣ ଟଙ୍କା ଲାଭ ହେଉଛି, କ୍ଷତିର 3 ଗୁଣ ଲାଭ। ବୁଝିଲା? ତାହେଲେ ଏଇ 810 ଆଉ 650ର ତଫାତଟା ପିଲା କେତେ ଦେଖ, 160 ଟଙ୍କା ପିଲେ। ଏ 650 ଆଉ 810ର ତଫାତ କେତେ ରହିଲା? 160। ଏଇ 160ଟା ପିଲେ କ'ଣ? ସେ କ'ଣ କହିଛି ଯେ ଏଇଥିରେ ଲାଭ ରହିଲା, ଏଇଥିରେ ବି କ୍ଷତି ରହିଲା। କାହିଁକି ନା ଆମେ 810ରୁ 600 ଫେଡ଼ିଦେଲେ, ଲାଭ ଆଉ କ୍ଷତି ଦୁଇଟାଙ୍କ ୟାର ଭିତରେ ରହିଲା। ବୁଝିହେଲା? ଆଚ୍ଛା, 650 ଟଙ୍କାରେ ବିକିଲେ ଯେତିକି ଟଙ୍କା କ୍ଷତି ହେଉଛି, ତାର 3 ଗୁଣ ପିଲେ ଲାଭ ହେଉଛି, 3 ଗୁଣ ଲାଭ ହେଉଛି। ତାହେଲେ କ୍ଷତିର ଯଦି ପିଲେ ଗୁଣେ ହେଲା, ତାହେଲେ ଲାଭ ହେଇଛି କେତେ ଗୁଣ? 3 ଗୁଣ। ଗୁଣ ଗଣିତ ପିଲେ ଆଗରୁ ପଢ଼ା ହେଇଛି, ଜାଣିଥିବ। ଦୁଇଟି ସଂଖ୍ୟାର କୁ ମିଶାଇ ଦେଲେ ତାହେଲେ ତାର 160 ହେଉଛି, ଗୋଟିଏ ଅନ୍ୟଟିର 3 ଗୁଣ। ତାହେଲେ ଏଇ 160ଟାକୁ ଆମେ କେତେ ଗୁଣ ଧରିବା? କ୍ଷତି ହେଲା ଗୁଣେ, ଲାଭ ହେଲା 3 ଗୁଣ, ତାମାନେ 4 ଗୁଣ। କ୍ଲିୟର? ବୁଝିପାରିଲ? ଆଚ୍ଛା, 4 ଗୁଣକୁ ପିଲେ 360, ଏକ ଗୁଣକୁ ନେଇଯିବା ଏଠି, ମାନେ 40 ଟଙ୍କା, ମାନେ 40 ଟଙ୍କା ଲାଭ ହେଲା, 40 ଟଙ୍କା। କ୍ଷତି କେତେ ହବ? ନାଇଁ, ଲାଭ କ୍ଷତି ହେଲା ପିଲେ 40 ଟଙ୍କା, ଲାଭ ତାର 3 ଗୁଣ, 40 ଗୁଣନ 3, 120 ଟଙ୍କା। ତାମାନେ ପ୍ରଶ୍ନ ଦେଖ, ଏବେ ବୁଝିପାରିବ। 650 ଟଙ୍କାରେ ବିକିଲେ କେତେ ଟଙ୍କା କ୍ଷତି ହେଉଛି? 40 ଟଙ୍କା। ବୁଝିହେଲା? 810 ଟଙ୍କାରେ ବିକିଲେ 120 ଟଙ୍କା ଲାଭ ହୁଏ। ଏବେ ତାହେଲେ କିଣା ଦାମ ବାହାର କରିପାରିବ ନା ନାହିଁ କୁହ? ମୁଁ ଲାଭ କ୍ଷତି ବାହାର କରିଦେଲି, ତମେ କିଣା ଦାମ ବାହାର କରିବ ନା ନାହିଁ? ବାହାର କରିପାରିବ ତ? ହଉ, ଧନ୍ୟବାଦ। ଦେଖ, ମୁଁ ବାହାର କରିଦେଉଛି। ବର୍ତ୍ତମାନ 650 ଟଙ୍କାରେ ବିକିଲେ ଯଦି 40 ଟଙ୍କା ତାର କ୍ଷତି ହେଉଛି, କ୍ରୟ ମୂଲ୍ୟ କେତେ? ନା ବିକ୍ରି ଦାମ ଫେଡ଼ାଣ ଲାଭ। ଫେଡ଼ାଣ ଲାଭ, ବିକିଛି, ବିକିଲେ ତାର କ୍ଷତି ହେଉଛି, କ୍ଷତିଟା କ'ଣ କରିବା? ବର୍ତ୍ତମାନ ବିକ୍ରି ଦାମ ଦେଇଛି, ଯଦି କିଣା ଦାମ ଦେଇଥାନ୍ତା, କ୍ଷତିଟାକୁ ପିଲା ଆମେ କ'ଣ କରିଥାନ୍ତେ? ଫେରିଥାନ୍ତେ। କିଣିକିରି କମରେ ବିକିଲେ କ୍ଷତି। ଏଠି ପୁରା 650 ଟଙ୍କାରେ ବିକିଦେଲା, ବିକିଦେବା ତାର କ୍ଷତି ଅଛି। ତେଣୁକରି ଏଠି କିଣା ଦାମ କେତେ ଆସିବ? ନା ବିକ୍ରି ଦାମ ମିଶାଣ କ୍ଷତି। ଦେଖିବା ତାହେଲେ, 650 ମିଶାଣ 40, ତାମାନେ 690 ଟଙ୍କା ତାର ହେଉଛି କ୍ରୟ ମୂଲ୍ୟ। ଆଚ୍ଛା, ଦେଖିବା ଆମେ ବର୍ତ୍ତମାନ 810ରେ ବିକିଲେ କ'ଣ ହେଉଛି? ନା 120 ଟଙ୍କା କ୍ଷତି ହେଉଛି। ତାହେଲେ 810ରେ ବିକିଲେ 120 ଟଙ୍କା ତାର କ'ଣ ହେଉଛି? କ୍ଷତି ହେଉଛି। ତାହେଲେ ଏଠି କ'ଣ କରିବା? ନାଇଁ, 120 ଟଙ୍କା ଲାଭ ହେଉଛି ବେଲେ, 810ରେ ବିକିଲେ 120 ଟଙ୍କା ଲାଭ ହେଉଛି। ଏଠି କ୍ଷତି ହେଇଛି, ଏଠି ଲାଭ ହେଇଛି।
ତାହେଲେ 810ରେ ବିକିଲେ ଯଦି 120 ଟଙ୍କା ଲାଭ ହେଇଛି, କ'ଣ କରିବା ଏଠି? ତାହେଲେ କ୍ରୟ ମୂଲ୍ୟ କେମିତି ବାହାରିବ ନା ବିକ୍ରି ଦାମ ଫେଡ଼ାଣ ଲାଭ ସମାନେ କିଣା ଦାମ। ଦେଖିବା, 810 ଫେଡ଼ାଣ 120, 11, 11 2 ଗଲେ 9, 7ରୁ 7 ଗଲେ 690 ଟଙ୍କା। ଦେଖ ପିଲେ, ଏଠି 690 ଟଙ୍କା ବି ବାହାରିଲା କ୍ରୟ ମୂଲ୍ୟ, ସେପଟେ ଲାଭ ଆଡ଼କୁ ଗଲେ ବି ତମର 690 ଟଙ୍କା ବାହାରିଲା। ତେଣୁ ଏଇ ଜିନିଷଟିର, ଉକ୍ତ ଜିନିଷଟିର କ୍ରୟ ମୂଲ୍ୟ କେତେ ନା 690 ଟଙ୍କା। ବୁଝିଲା? କେତେ ଇଜି ଦେଖ ଲାଗୁଛି ବୁଝିଗଲେ। ନ ବୁଝିଲେ ପିଲେ ତମେ କିଛି କରିପାରିବନି। ମାଇଣ୍ଡଫୁଲି ବୁଝ। ଦେଖ, ବୁଝିପାରିଲ ସମସ୍ତେ? ଆଉ ଥରେ ବୁଝେଇ ଦେଉଛି। ବର୍ତ୍ତମାନ 650 ଟଙ୍କାରେ ବିକ୍ରି କଲେ ଯେତିକି କ୍ଷତି ହୁଏ, 810 ଟଙ୍କାରେ ବିକିଲେ 3 ଗୁଣ ଲାଭ ହୁଏ। ପିଲେ, 810ରୁ 650ର ତଫାତ୍ କେତେ ଆମର ନା 160 ଟଙ୍କା। ଏଇ 160 ଟଙ୍କା ଭିତରେ କ'ଣ ରହିଲା ନା କ୍ଷତି ରହିଲା, ଲାଭ ରହିଲା। କ୍ଷତି କେମିତି ରହିଛି ନା ଗୁଣେ ରହିଛି କ୍ଷତି, 3 ଗୁଣ ରହିଛି ଲାଭ। ବୁଝିଯାଉଛି? ତାହେଲେ 4 ଗୁଣକୁ ତମର 160, ଗୁଣକୁ ପଡ଼ିଲା ତମର 40 ଟଙ୍କା। ତାହେଲେ 40 ଟଙ୍କା ତମର ହେଉଛି କ୍ଷତି ହେଇଛି, 40ର 3 ଗୁଣ ଲାଭ, 120 ଟଙ୍କା ଲାଭ। କେତେ 40 ଟଙ୍କାର କ'ଣ କ୍ଷତି ହେଇଛି ନା 650 ଟଙ୍କାରେ ବିକିଲେ 40 ଟଙ୍କା କ୍ଷତି ହେଉଛି। କିଣା ଦାମ କେମିତି ବାହାରିବ ନା 650 ମିଶାଣ 40 କିଣା ଦାମ। 810ରେ ବିକ୍ରି କଲେ ବର୍ତ୍ତମାନ 120 ଟଙ୍କା ତାର ହେଉଛି କ'ଣ ଲାଭ ହେଉଛି। ମାଇନସ୍ କରିବା, ବିକ୍ରି ଦାମ ଯଦି ଥିବ ବିକ୍ରି ଦାମର ଲାଭଟାକୁ ମାଇନସ୍ କରିଦେବା। ମାଇନସ୍ କଲେ 190, ଏଠି ପ୍ଲସ୍ କଲେ ବି 190। କ୍ଲିୟର? ଆଚ୍ଛା ଦେଖ ପିଲେ, 2 ନମ୍ବର ଗଣିତ ଦେଖ। 2 ନମ୍ବର ଗଣିତ ପିଲେ ପ୍ରଶ୍ନ ହେଉଛି, ବାପାଙ୍କ ଦରମା ହଠାତ୍ 20% ବୃଦ୍ଧି ହେଇଗଲା, ମାନେ ବଢିଗଲା। ଏବେ କେତେ ଶତକଡ଼ା ହ୍ରାସ ହେଲେ ବା ଆଉ କେତେ ଶତକଡ଼ା ତାଙ୍କର କମିଗଲେ ପୁଣି ସେଇ ମୂଳ ଦରମା ତାଙ୍କର ହେଇଯିବ? ଯେତିକି ଟଙ୍କା ଆଗରୁ ପାଉଥିଲେ ସେତିକି ଟଙ୍କା ପାଇବେ। ଅଜବ ପ୍ରଶ୍ନ। ବର୍ତ୍ତମାନ 20% ପିଲେ, 90% ପିଲା କ'ଣ କରିବେ? 20% ବୃଦ୍ଧି ହେଲା, 20% କମିଯିବ। ନାଇଁ ପିଲେ, ସେ ଭୁଲ ଜମା କରିବନି, ସେଭଳିଆ ଗଣିତ ତମର ପଡ଼ିବନି। ବୁଝିପାରିଲ ତ? ନବୋଦୟରେ ଗଣିତ ପଡ଼ୁଛି ମାନେ ତା ଭିତରେ ପିଲେ କିଛି ଅଛି ମହତ୍ଵ ବୋଲି ସେ ନବୋଦୟରେ ଗଣିତ ଦେଉଛି। ତମେ ହାଲକା ଭାବିବନି ଗଣିତଟାକୁ। ପିଲା କ'ଣ କରିବେ? ବାପାଙ୍କ ଦରମା 20% ବୃଦ୍ଧି ହେଲା, ଏବେ କେତେ ଟଙ୍କା ହ୍ରାସ ହବ, କେତେ ଶତକଡ଼ା? 20% ବଢ଼ିଛି, 20% କମିଯିବ। ବୁଝିପାରିଲ? ସେଟା ପ୍ଲେନ୍ ଗଣିତ ନୁହେଁ ପିଲା, ଏଟା ଶତକଡ଼ା ଗଣିତ। ମନେକର ମୁଁ କହିବି ତମ ପାଖରେ 20 ଟଙ୍କା ଥିଲା, 20 ଟଙ୍କା ବଢ଼ିଗଲା। 20 ଟଙ୍କା ବଢ଼ିଲା ମାନେ କେତେ? 40 ଟଙ୍କା ହେଲା। ଆଉ କେତେ ଟଙ୍କା କମିଲେ ମୂଳ ଟଙ୍କା ସମାନ ହେବ ନା ଆଉ 20 ଟଙ୍କା, ସେଇ 20 ଟଙ୍କା। ଯେତିକି ଟଙ୍କା ବଢ଼ିଥିଲା ସେତିକି ଟଙ୍କା କମିଗଲେ ମୂଳ ଟଙ୍କା ସାଙ୍ଗରେ ସମାନ ହେଇଯିବ। ଏଠି କ'ଣ? ଏଠି ପ୍ଲେନ୍ ଗଣିତ ପିଲେ, ସାଦା। ଏଠି କିନ୍ତୁ ଶତକଡ଼ା ଅଛି। ତାମାନେ କ'ଣ କରିବା? ଏଠି କିଣା ଦାମ ତ ଦେଇନି, ମନେକର ତାର ଦରମା ତ ଦେଇନି ବାପାଙ୍କର। ବାପାଙ୍କ ଦରମା ହଠାତ୍ 20% ବଢ଼ିଗଲା। ଏଠି ବାପାଙ୍କ ଦରମା ଶତକଡ଼ା ଗଣିତରେ ଏଠି ମନେ କରିବା ଆମେ, ମନେକର ବାପାଙ୍କ ଦରମା 100 ଟଙ୍କା ଥିଲା। ମାଇଣ୍ଡ ପିଲେ ଶୁଣ, ଦେଖ ଗଣିତ କୋଉ ବାଟରେ ଯାଉଛି। ବାପାଙ୍କ ଦରମା 100 ଟଙ୍କା ଥିଲା, ହଠାତ୍ 20% ବଢ଼ିଗଲା। କାହାର ନା 100 ଟଙ୍କାର। ଆମେ କାହିଁକି 100 ଧରିଲେ? ବାପା କ'ଣ 100 ଟଙ୍କା ଦରମା ପାଉଛନ୍ତି? ନାଇଁ, ଲକ୍ଷେ ପାଆନ୍ତୁ, 2 ଲକ୍ଷ ପାଆନ୍ତୁ, 5000 ପାଆନ୍ତୁ, ସେଇ ଏକା 100କୁ ନେଇକି କଲେ ସେଇ ଗଣିତ ଯାହା ସେଇ ଗଣିତ ସେଇ। ଆମର ଶତକଡ଼ା ବାହାର କରିବାର ଅଛି ନା, ବୁଝିଲ ତ? ତେଣୁକରି 100 ଟଙ୍କାରେ 20% ବଢ଼ିଲା, ଗୁଣନ 20 ତକ 100, କେତେ ଟଙ୍କା ନା 20 ଟଙ୍କା। ବର୍ତ୍ତମାନ 100 ଟଙ୍କା ଥିଲା ଦରମା, 20 ଟଙ୍କା ବଢ଼ିଗଲା। ବର୍ତ୍ତମାନ ଦରମା ବର୍ତ୍ତମାନ କେତେ ହେଲା ନା 100 ମିଶାଣ 20। ବର୍ତ୍ତମାନ ଦରମା 120 ଟଙ୍କା। ବର୍ତ୍ତମାନ ଦରମା କେତେ ପାଇଲେ ବାପା? 120 ଟଙ୍କା। ତାପରେ ସେ କହିଛି କେତେ ଶତକଡ଼ା ହ୍ରାସ ହେଲେ ବାପାଙ୍କ ମୂଳ ଦରମା ସହିତ ସମାନ ହେବ? ବାପାଙ୍କ ମୂଳ ଦରମା କେତେ ନା 100। ବର୍ତ୍ତମାନ 120 ବର୍ତ୍ତମାନ ପାଇଲେ, ଦରମା ବଢ଼ିଗଲାଠୁ। ପୁରୁଣା ଦରମା ବର୍ତ୍ତମାନ 100, ମୂଳ ଦରମା ବର୍ତ୍ତମାନ 100 ଥିଲା, 20 ବଢ଼ିଲା, 120 ହେଲା। 120ରେ କେତେ କମିବ? ୟା ପୂର୍ବରୁ କହିଥିଲି, 120ରୁ 20 କମିଯିବ, ପୁଣି ମୂଳ ଦରମା ହେଇଯିବ। 120ରେ ଏଠି 100 ଟଙ୍କା ଥିଲା, 20 ଟଙ୍କା ବଢ଼ିଲା। ଏଠି 120ରେ 20 କମିବ। 120ରେ କମିଗଲେ କେତେ ଟଙ୍କା? 20 ଟଙ୍କା କମିଲେ ତମର ମୂଳ ଦରମା ସାଙ୍ଗରେ ସମାନ ହବ। ସେଇଟାକୁ ଆମେ ଶତକଡ଼ା ପଳେଇବା। ବର୍ତ୍ତମାନ 120ରେ 20, ଏକରେ 20 ବ୍ୟକ୍ତକ 120 ଗୁଣନ 100। ଦେଖ, 212, 100 ହରଣ 6 ପିଲେ, 6 କେ 6, 4 40, 636, ଦଶମିକ ପଡ଼ିଲା 40, ପୁଣି 636, 636, ଏଇଠି ଶତକଡ଼ା ଚିହ୍ନ। 16.66 ଶତକଡ଼ା କମିବ ବା ହ୍ରାସ ହେବ। ଦେଖୁଛ କେତେ କ୍ରିଟିକାଲ ଗଣିତ? 90% ପିଲା ବର୍ତ୍ତମାନ ଏଟାକୁ ଆଖି ରଖିବେନି। ସେ ନିଶ୍ଚିତ ଦେଇଥିବ ତମର 20 ଶତକଡ଼ା। 20 ଶତକଡ଼ା ବୃଦ୍ଧି ହେଇଛି ମାନେ 20 ଶତକଡ଼ା କମିଯିବ। ହାଲକାରେ ପିଲା ନେଇଯିବ, ସେ 20 ଶତକଡ଼ା ମାରିଦେଇକି ଆସିବ, ଗଣିତ ଭୁଲ। ବୁଝିଲ ତ? ସେଭଳି ହାଲକାରେ ନେବନି ଗଣିତ ତ, ମାଇଣ୍ଡଫୁଲ୍ କରିବ ଯେମିତି କରିବା କଥା। 100 ଟଙ୍କା ଦରମା ଥିଲା, 20 ଶତକଡ଼ା ବୃଦ୍ଧି ହେଇଛି। ଏଠି 20 ଟଙ୍କା ବୃଦ୍ଧି ହେଇନି, ବୁଝିପାରିଲ ତ? 20 ଶତକଡ଼ା ବୃଦ୍ଧି ହେଇଛି। ଶତକଡ଼ା ବୃଦ୍ଧି ହେଲେ 100ରେ 20 ଶତକଡ଼ା 20 ଟଙ୍କା। ବର୍ତ୍ତମାନ 120 ଟଙ୍କା ଦରମା ହେଲା। ତମେ ଯଦି ଏଠି ଲକ୍ଷେ ଟଙ୍କା ନେବ, 100 ଜାଗାରେ ବି ହେବ, ଲକ୍ଷରେ 20 ଶତକଡ଼ା ନେବ, ପୁଣି 20 ଶତକଡ଼ା କମେଇବ। ଯେତିକି ଦରମା ହେଇଛି 2 ଲକ୍ଷ ନିଅ, ବୁଝିଲ ତ? 120 ଟଙ୍କା ବର୍ତ୍ତମାନ ଦରମା ହେଲା। ଏଠି 100 ଟଙ୍କା ଥିଲା, 20 ଟଙ୍କା ବଢ଼ିଲା, ଏଠି 120 ଦରମା ହେଇଗଲା। ଏଥିରୁ 20 ଟଙ୍କା କମିଗଲେ ପୁଣି ମୂଳ ଦରମା ସମାନ ହେଇଯିବ। ଏଠି 120ରେ 20, ଏକରେ 20 ତକ 100, 120 ଗୁଣନ 100 ଆସିଗଲା ଆମର 16.66 ଶତକଡ଼ା। ବୁଝିହେଲା? ହଉ, ତମକୁ ପିଲା ମୁଁ ଆଉ 2 ଖଣ୍ଡ ଗଣିତ ତାହେଲେ ଏଭଳିଆ ଦଉଛି, ତମେ ମତେ କରିକିରି କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖ ପିଲେ, ଗୋଟିଏ ରେଡ଼ିଓକୁ 400 ଟଙ୍କାରେ ବିକ୍ରି କଲେ ଯେତିକି କ୍ଷତି ହୁଏ, 600 ଟଙ୍କାରେ ବିକ୍ରି କଲେ କ୍ଷତିର 4 ଗୁଣ ଲାଭ ହୁଏ। ତେବେ ରେଡ଼ିଓଟିର କ୍ରୟ ମୂଲ୍ୟ କେତେ ଥିଲା? 2 ନମ୍ବର କ୍ୱେଶ୍ଚିନ୍ ହେଲା, ଆଳୁ କେଜି 20 ଟଙ୍କା ଥିଲା, ହଠାତ୍ 20 ଶତକଡ଼ା ବୃଦ୍ଧି ହେଲା। ଏବେ 10 ଶତକଡ଼ା ହ୍ରାସ ହେଲା ପରେ ତୁମେ 25 କେଜି ଆଳୁ କିଣିଲ, ତେବେ କେତେ ଟଙ୍କା ଦେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, ମାଇଣ୍ଡଫୁଲ୍ କରିବ, ବୁଝିଲା? ଭଲ କରି ବୁଝିକିରି ସୁଝି କରିବ, ହାଲକା ନବନି ଗଣିତ। ମାଇଣ୍ଡଫୁଲ୍ କର, ଦେଖ, ନିଶ୍ଚିତ ହବ। ଗଣିତ ପିଲେ ଡରିଗଲେ ହାରିଯିବ, ହେଲା? ଗଣିତକୁ ଯିଏ ଡରିଲା ସେ ହାରିଲା, ଆଉ ଜିତି ପାରିବନି। ସାହସ କରିକି କର, ନିଶ୍ଚିତ ହବ, ହେଲା? ଆଉ କରିକିରି ମୋ ଚ୍ୟାନେଲରେ ଯିଏ ନୂଆ ଅଛ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ସବୁବେଳେ ଏଇଭଳିଆ ଗଣିତ ତମେ ଦେଖିପାରିବ, ଟ୍ରିକ୍ ଗଣିତ ଦେଖିପାରିବ, ବୁଝିହେଲା? ରହିଲି, ଜୟ ଜଗନ୍ନାଥ।